କୋଟିଆ ପାଇଁ ସର୍ବଦଳୀୟ ବୈଠକ। ଏକାଠି ହେଲେ କୋରାପୁଟ ଜିଲ୍ଲାର ବିଜେପି, କଂଗ୍ରେସ, ବିଜେଡି ନେତା ଓ ନିର୍ବାଚିତ ପ୍ରତିନିଧି। ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ଆହ୍ୱାନରେ ଏକ ବୈଠକ ବସିଥିବା ବେଳେ ଜୟପୁର ବିଧାୟକ ତାରା ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଓ ପୂର୍ବତନ ସାଂସଦ ବିଜେପି ନେତା ଜୟରାମ ପାଙ୍ଗି ଉପସ୍ଥିତ ରହିଥିଲେ। ଏହି ବୈଠକରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ସ୍ୱାଗତ କରାଯାଇଥିବା ବେଳେ ସେହି ସମୟରେ ଆନ୍ଧ୍ର ସରକାରଙ୍କ ନିର୍ଦ୍ଦେଶରେ କୋଟିଆର ଆନ୍ଧ୍ର ଅଧିକାରୀ ପଟ୍ଟା ବଣ୍ଟନକୁ ବିରୋଧ କରାଯାଇଥିଲା। ଏଥିସହିତ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଗଠିତ ହେବାକୁ ଥିବା କମିଟିରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାମିଲ କରିବାକୁ ନିବେଦନ କରାଯିବ। ସର୍ବଦଳୀୟ କମିଟି 5ଟି ସଚିବଙ୍କ ସମେତ ଉଭୟ ରାଜ୍ୟ ଶାସନ ସଚିବଙ୍କୁ ଭେଟିବା ପାଇଁ ବନ୍ଦୋବସ୍ତ କରିବାକୁ ସରକାରଙ୍କୁ ଅନୁରୋଧ କରାଯିବ। ଏହି ସବୁ ପ୍ରକ୍ରିୟା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଏନେଇ ବିଜେପି ନେତା ଜୟରାମ ପାଙ୍ଗି ଦାୟିତ୍ୱ ନେବେ। ସର୍ବୋପରି ଜିଲ୍ଲାରେ ସୀମା ନିର୍ଦ୍ଧାରଣ ପାଇଁ ଏକ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
କୋଟିଆ ଭିତରେ PITDA Salur, ଆନ୍ଧ୍ରାର PITDA ଏବଂ BDO, ତହସିଲଦାର, ଯେଉଁଟା 2005ରେ ଓଡ଼ିଶା ସରକାର ପଟ୍ଟା ବାଣ୍ଟିଥିଲେ ଯେଉଁମାନଙ୍କୁ, ଠିକ୍ ସେଇମାନଙ୍କୁ ହିଁ କାଲି ପଟ୍ଟା ବାଣ୍ଟିଲେ। ଏଇଟା ପ୍ରମାଣିତ ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଜାଣିଶୁଣି କୋଟିଆ ଅଞ୍ଚଳବାସୀଙ୍କୁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି। ନମ୍ବର 1, ଯେଉଁ ତ୍ରିସ୍ତରୀୟ ମେକାନିଜିମ୍ ଫିକ୍ସ କରିବା ପାଇଁ ଯେଉଁ ଦୁଇଟି ଚିଫ୍ ସେକ୍ରେଟାରୀ ଯେଉଁ କମିଟି କରିକି ତାକୁ ଆଲୋଚନା କରିକି ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ମେକାନିଜିମ୍ ସମାଧାନ କରିବା ପାଇଁ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ସର୍ବଦଳୀୟ କମିଟି ଅଛି ଆମର ଜିଲ୍ଲାର ବିଧାୟକମାନେ ଈଶ୍ୱର ପାଣିଗ୍ରାହୀ, ଜୟରାମ ପାଙ୍ଗି ଏବଂ ଯେଉଁ ସର୍ବଦଳୀୟ କମିଟି ଅଛି, ସେମାନେ ଦୁଇଟି ଯାକ ମୁଖ୍ୟ ଶାସନ ସଚିବଙ୍କୁ ଗୋଟିଏ ଥରରେ ମିଟିଂ ଫିକ୍ସ କରାଯାଉ, ମିଶିବୁ। ସେ ଅଞ୍ଚଳ ଯାହା ଅସୁବିଧା ରହିଛି, ଆନ୍ଧ୍ର ସରକାର ଯେପରି ଭାବରେ ବାରମ୍ବାର ପ୍ରତ୍ୟେକ ଦିନ ଆସି ସେ ବିଭ୍ରାନ୍ତକର ସୃଷ୍ଟି କରୁଛି ଏବଂ ପଞ୍ଚାୟତ ନିର୍ବାଚନକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି, ଆମେ ତା ଉପରେ ଆଲୋଚନା କରିବୁ। ଯେଉଁ ପର୍ଯ୍ୟନ୍ତ ଆମେ ଆଲୋଚନା କରିନୁ, ଯେଉଁ ପର୍ଯ୍ୟନ୍ତ ଆନ୍ଧ୍ର ସରକାର ନିଷ୍ପତ୍ତି ନେଇନାହାନ୍ତି, ଆମେ କୋଟିଆ ନାହିଁ ଯିବୁନୁ ବୋଲି ତାଙ୍କ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ଅଗ୍ରଗତି ହେବାକୁ ହେବ ନାହିଁ। ଏବଂ ତା ସହିତ ଜୟରାମ ପାଙ୍ଗି ହେଉଛନ୍ତି ବିଜେପିର ଲୋକ, ସେ ପ୍ରଧାନ, ତାଙ୍କ ମନ୍ତ୍ରିମଣ୍ଡଳ, ତାଙ୍କ ଯେଉଁ ଓଡ଼ିଶା ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଅଧିକାରରେ ଆସୁଛି, ଅଧିକାର ଆଇନ ହିସାବରେ ଅଧିକାରରେ ଅଛି କେନ୍ଦ୍ର ସରକାରଙ୍କୁ। ସିଏ ଜୟରାମ ପାଙ୍ଗି ଟାଇମ୍ ଫିକ୍ସ କରନ୍ତୁ। ତାଙ୍କର ମନ୍ତ୍ରୀ, ଓଡ଼ିଶାର ଯେଉଁମାନେ ମନ୍ତ୍ରୀ ବୈଷ୍ଣବ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ବାବୁ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଧରିକିରି ପ୍ରଧାନମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟରଙ୍କ ସହିତ ଟାଇମ୍ ଫିକ୍ସ କରନ୍ତୁ, ଆମେ ସର୍ବଦଳୀୟ ମିଟିଂ ଆଲୋଚନା କରିବୁ। ଏ ପ୍ରସ୍ତାବ ଏବଂ ଏ ପ୍ରସ୍ତାବରେ ନିନ୍ଦା କରାଯାଇଛି ଆନ୍ଧ୍ର ସରକାରଙ୍କୁ, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଯେ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲାବେଳେ ତମେ କୋପରି ଭାବରେ ତମ ଅଫିସରମାନେ ଆସି ପଟ୍ଟା ବାଣ୍ଟୁଥିଲେ, ଆମେ ତମକୁ ତୀବ୍ର ନିନ୍ଦା କରୁଛୁ।
ଦୁଇ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଶ୍ରୀ ନବୀନ ପଟ୍ଟନାୟକ ବାବୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ ରେଡ୍ଡୀଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରିଥିଲେ ଏବଂ ଓଡ଼ିଶାର ବାଉଣ୍ଡ୍ରି ସୀମାଠାରୁ ଆରମ୍ଭ କରି ଜଳ ସମ୍ପଦ କ୍ଷେତ୍ରରେ ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କ୍ଷେତ୍ରରେ ସେ ପଦକ୍ଷେପ ନେବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତାକୁ ଆଜି ସର୍ବଦଳୀୟ କମିଟି ସ୍ୱାଗତ କରିଛି। ତତ୍ସଙ୍ଗେ ସଙ୍ଗେ ଆମେ ଏ କମିଟି, ସର୍ବଦଳୀୟ କମିଟିର ଏକ ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ଯିବୁ ଯେ ବର୍ତ୍ତମାନ ଯେଉଁ ଦୁଇ ପ୍ରମୁଖ ସଚିବ, ଦୁଇ ଜଣ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଯେଉଁ କମିଟି ଗଠନ କରାଯାଉଛି, ସେ କମିଟିକୁ ଆମେ ସାକ୍ଷାତ କରିବୁ ଏବଂ ଆମର ସର୍ବଦଳୀୟ କମିଟିର ଆମେ ପ୍ରସ୍ତାବ ରଖିବୁ ଯେପରି ଭାବରେ ଆଗାମୀ ଦିନରେ ଆର ସମାଧାନ ହୋଇପାରିବ। ତୃତୀୟ ହେଲା, ଆନ୍ଧ୍ର ଯେତେବେଳେ ଏହି ସମାଧାନ ପାଇଁ ପନ୍ଥା ଆରମ୍ଭ ହେଇଛି, ସେତେବେଳେ ଆନ୍ଧ୍ର ସରକାରଙ୍କ ତରଫରୁ କୌଣସି ପ୍ରଶାସନିକ ଅଧିକାରୀ ଓଡ଼ିଶା ବାଉଣ୍ଡ୍ରି ଭିତରେ ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଯଦ୍ୱାରା କି ଭାଇଚାରାର ସ୍ଥିତି ତାକୁ ମାନେ ଅଧିକା ଆଗ୍ରାଭେଟ୍ କରିବ, ଆମ ଭିତରେ ଗୋଟେ ଝଗଡ଼ାର ବାତାବରଣ ସୃଷ୍ଟି ହେବ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଜି ସର୍ବଦଳୀୟ କମିଟି ନିଷ୍ପତ୍ତି ଅନୁସାରେ ଆମେ ମାନ୍ୟବର ଚିଫ୍ ସେକ୍ରେଟାରୀ ଓଡ଼ିଶା, ଚିଫ୍ ସେକ୍ରେଟାରୀ ଆନ୍ଧ୍ରପ୍ରଦେଶଙ୍କ ସହିତ ଭେଟିବୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଆମର ପ୍ରସ୍ତାବ ରଖିବୁ। ହେଲା ଯେହେତୁ ଅନ୍ତର୍ରାଜ୍ୟ ବିବାଦ, ଏଇଟା ବିବାଦ ରହିଛି, ସେଥିରେ ଆମେ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ଜୟରାମ ପାଇଙ୍କ ନେତୃତ୍ୱରେ ସମସ୍ତ ସର୍ବଦଳୀୟ କମିଟି ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରିବାକୁ ଯିବୁ ଏବଂ ସେଠି ଆମେ ଏକ କମିଶନ ଗଠନ କରିବା ପାଇଁ ଆମେ ପ୍ରସ୍ତାବ ରଖିବୁ, ଯେଉଁ ବାଉଣ୍ଡ୍ରି ଦୁଇଟି ରାଜ୍ୟର ସୀମା ନିର୍ଦ୍ଧାରଣ ପାଇଁ ଭାରତ ସରକାରଙ୍କ ତରଫରୁ ଏକ କମିଶନ ଗଠନ କରାଯାଉ ଏବଂ ସେହି କମିଶନର ନିଷ୍ପତ୍ତି ଅନୁସାରେ ଦୁଇ ବାଉଣ୍ଡ୍ରି ଫିକ୍ସ କରାଯାଉ।
ସିମିଳିଗୁଡ଼ାରୁ ଶ୍ୟାମା ଖିଲିଙ୍କ ରିପୋର୍ଟ, ନଜର ଟିଭି।